ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ସବୁବେଳେ ରହିଆସିଛି। ପରୀ ହତ୍ୟାକାଣ୍ଡର କଥା ହେଉ କିମ୍ବା ମାହାଙ୍ଗା ଡବଲ ମର୍ଡରର କଥା ହେଉ କିମ୍ବା ଆପଣ ମମିତା ମେହେର ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇଛି, ହଙ୍ଗାମା କରିଛି, ରାଜଭବନ ସମ୍ମୁଖରେ ଧାରଣା ଦେଇଛି, ନବୀନ ନିବାସ ଘେରାଉର ଉଦ୍ୟମ ବି କରିଛି। ମାସ ମାସ ଧରି ଆନ୍ଦୋଳନ ଚାଲିଛି। କିନ୍ତୁ ଏସବୁ ପରେ ବି ପ୍ରକୃତରେ କ'ଣ ଭାରତୀୟ ଜନତା ପାର୍ଟି ଯେତିକି ରାଜନୈତିକ ଫାଇଦା ପାଇବା କଥା ସେସବୁ ପ୍ରସଙ୍ଗରୁ ତାହା ପାଇଛି କି? କାହିଁକି ଏ କଥା ମୁଁ କହୁଛି ନା, ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ, କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ, ଆକୁ ନେଇ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛି ବିଜେପି। ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଅବଶ୍ୟ ପ୍ରସଙ୍ଗ ବି ସେଇଭଳିଆ, ବିଭିନ୍ନ ଜାଗାରେ 147 କନଷ୍ଟିଚ୍ୟୁଏନ୍ସିରେ, ବିଧାନସଭା କ୍ଷେତ୍ରରେ ଜୋରଦାର ଆନ୍ଦୋଳନ କରିବ। ପ୍ରକୃତରେ ଆର ଇମ୍ପାକ୍ଟ କ'ଣ ହେବ, ଆର ପ୍ରଭାବ କ'ଣ ପଡ଼ିବ? ପ୍ରକୃତରେ ବିଜେପି ଯେଉଁ କଥା ଉଠାଉଛି ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ବୋଲି, ଲୋକମାନେ ସେ କଥାକୁ ଗ୍ରହଣ କରିବେ କି? କାରଣ ସବୁର ମୂଳରେ ରାଜନୈତିକ ଆଙ୍ଗେଲରୁ ଦେଖିବାକୁ ଗଲେ ଆ ଦ୍ୱାରା ବିଜେପି ବା ମୁଖ୍ୟ ବିରୋଧୀ ହିସାବରେ ସେମାନେ କିଛି ଲାଭ ପାଇବେ କି ନାହିଁ, କିମ୍ବା ବିଜେଡ଼ିକୁ ଏହା କିଛି କ୍ଷତି ପହଞ୍ଚାଇବ କି? ଏସବୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇ ଉଭା ହୋଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ 147 ବିଧାନସଭା କ୍ଷେତ୍ରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ କରାଯିବ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଅଧିକାରୀ ହତ୍ୟା କରିବା ପ୍ରସଙ୍ଗକୁ ବିଜେପି ରାଜ୍ୟବ୍ୟାପୀ ସରକାର ବିରୋଧରେ ଏକ ବଡ଼ ବାତାବରଣ ତିଆରି କରିବାକୁ ଯୋଜନା କରିଛି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ଦଳ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ବହୁ ଦିନ ବିତିଯାଇଥିଲେ ସୁଦ୍ଧା ସତ୍ୟାସତ୍ୟ ସାମ୍ନାକୁ ଆଣିବାରେ ମୁଖ୍ୟମନ୍ତ୍ରୀ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ତେଣୁ ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରରେ ଜୋରଦାର ଆନ୍ଦୋଳନ ସହ ଏହି ଘଟଣାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି।
ନବୀନ ପଟ୍ଟନାୟକ ଯିଏକି ଗୃହ ବିଭାଗର ମନ୍ତ୍ରୀ, ସେ ଯେଉଁଭଳି ଭାବେ ଦାୟିତ୍ୱ ନେବା କଥା ସେଭଳି ନେଉନାହାନ୍ତି ଏବଂ କାଚ ଘରେ ବନ୍ଦ ଅଛନ୍ତି। ଲଗାତାର କହିବା ସତ୍ତ୍ୱେ, ଲୋକଙ୍କର ଡିମାଣ୍ଡ ସତ୍ତ୍ୱେ ପଦଟିଏ କଥା କହୁନାହାନ୍ତି। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମାନ ନବ ଦାସଙ୍କୁ ହତ୍ୟା କରାଗଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏହାକୁ ନେଇକରି ଯୁବମୋର୍ଚ୍ଚା ଆଗାମୀ ଦିନରେ ତାର ଆନ୍ଦୋଳନ ଆହୁରି ବ୍ୟାପକ କରିବ।
ପୂର୍ବରୁ ଇତିଶ୍ରୀ, ବେବିନା, କୁନ୍ଦୁଲି ପ୍ରସଙ୍ଗଠୁ ଆରମ୍ଭ କରି ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ପରୀ ହତ୍ୟା ଆଦି ପ୍ରମୁଖ ପ୍ରସଙ୍ଗରେ ବିଜେଡିକୁ ହରଡ଼ଘଣାରେ ପକାଇବାକୁ ଲଗାତାର ଉଦ୍ୟମ କରିଆସିଛି ବିଜେପି। ବିଶେଷ କରି ବିଜେପି ଏସବୁ ପ୍ରସଙ୍ଗକୁ ନେଇ ମାସ ମାସ ଧରି ଆନ୍ଦୋଳନ କରିଛି। ରାଜରାସ୍ତାରେ ବିକ୍ଷୋଭଠୁ ଆରମ୍ଭ କରି ଥାନା ଘେରାଉ, ରାଜଭବନ ସମ୍ମୁଖରେ ଧାରଣା, ନବୀନ ନିବାସ ଘେରାଉ, ବିକ୍ଷୋଭ ଆଦି କେତେ କ'ଣ ହୋଇଛି। ବିଧାନସଭା ହୁଲସ୍ତୁଲ ମଧ୍ୟ ହୋଇଛି। କିନ୍ତୁ ଏହାର ପରିଣାମ କ'ଣ ହୋଇଛି? ଦଳ କିଛି ରାଜନୈତିକ ଲାଭ ପାଇଛି କି, କିମ୍ବା ଶାସକ ଦଳର ଭାବମୂର୍ତ୍ତି ଜନମାନସରେ ମଳିନ ପଡ଼ିଛି କି? ଯେଉଁ ନେତାଙ୍କ ସମ୍ପୃକ୍ତିର କଥା ଆସିବା ସହ ଯାହା ବିରୋଧରେ ବିଜେପି ଏତେ ଦିନ ଧରି ଆନ୍ଦୋଳନ କରିଛି, ସେମାନଙ୍କର କିଛି କ୍ଷତି ହୋଇଛି କି? ସାଧାରଣ ଭାବେ ଦେଖିବାକୁ ଗଲେ ବିରୋଧୀଙ୍କ ବିରୋଧ ଶାସକ ଦଳ କିମ୍ବା ଶାସକ ଦଳ ସଦସ୍ୟଙ୍କର ସେମିତି କିଛି ବିଶେଷ କ୍ଷତି କରିପାରି ନାହିଁ। ଏପରିକି ବିଜେପିକୁ ଆଖିଦୃଷ୍ଟିଆ ରାଜନୈତିକ ଫାଇଦା ମଧ୍ୟ ଦେଇପାରି ନାହିଁ। ତେଣୁ ନବ ଦାସ ପ୍ରସଙ୍ଗରେ ବିଜେପିର ଆନ୍ଦୋଳନ କେତେ ପ୍ରଭାବ ପକାଇବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ବିଜେପି ଏସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ ମଧ୍ୟ ଏହା ଗ୍ରହଣୀୟ ହୋଇପାରିନାହିଁ। ଏଥିପାଇଁ ବିରୋଧୀଙ୍କୁ ପ୍ରଥମେ ଲୋକଙ୍କ ନିକଟରେ ନିଜର ଗ୍ରହଣୀୟତା ଓ ଦୃଢ଼ ନେତୃତ୍ୱ ନେଇ ଆଗକୁ ଆସିବାକୁ ପଡ଼ିବ।
ଅତୀତରେ ଯେତେ ପ୍ରସଙ୍ଗ ହାତକୁ ନେଇଛି, ଏଭଳି ପ୍ରଭାବୀ ଢଙ୍ଗରେ ସେ କରିନଥିଲା। ତାର କାରଣ ହେଉଛି ଏଇ ଯେଉଁ ପ୍ରଭାବୀ ଢଙ୍ଗରେ ଏଥିରୁ ରାଜନୈତିକ ଫାଇଦା ହାସଲ କରିବା ପାଇଁ ବା ସରକାର ବିରୁଦ୍ଧରେ ଲୋକମତ ଜାଗ୍ରତ କରିବା ପାଇଁ, ସେମାନଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସବୁ, ତାର କାରଣ ହେଉଛି 2024 ନିର୍ବାଚନ। ବିଜେପି ତାର ସଂଗଠନ ବୃଦ୍ଧି କରି ଚାଲିଛି। କେନ୍ଦ୍ରରେ 8 ବର୍ଷ ଧରି କ୍ଷମତାରେ ରହିଛି, କୌଣସି ଅଭାବ ନାହିଁ ତାଙ୍କ ପାଖରେ। ତା ସତ୍ତ୍ୱେ ସେମାନେ କାହିଁକି ବିଶ୍ୱାସଭାଜନ ହେଇପାରୁନାହାନ୍ତି? ବିଶ୍ୱାସର ଯେଉଁ ସଙ୍କଟ ସୃଷ୍ଟି ହେଇଛି ବିଭିନ୍ନ କାରଣରୁ, ତା ଭିତରୁ ଗୋଟେ ପ୍ରମୁଖ କାରଣ ହେଉଛି ନେତୃତ୍ୱ। ନେତୃତ୍ୱର ସଙ୍କଟ ରହିଛି, ଲୋକମାନେ ସେମାନଙ୍କ ଉପରେ ଭରସା ରଖିପାରୁନାହାନ୍ତି। କେଉଁ ନେତା?
ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଅନ୍ୟ ପ୍ରସଙ୍ଗଗୁଡ଼ିକ ଠାରୁ ଅଧିକ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିଜେପିର ଏଭଳି ଆକ୍ରମଣାତ୍ମକ କାର୍ଯ୍ୟକ୍ରମ ଦଳକୁ କେତେ ଫାଇଦା ଦେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।